Hello everyone and welcome to our channel Nilesh Education. ଦେଖ, ଆଜି ଆମେ ତୁମର ମାର୍ଚ୍ଚ 3 ତାରିଖ, ମାନେ ଆଜି ହୋଇଥିବା ତୁମର SSC ବା ସୋସିଆଲ ସାଇନ୍ସ, ଓକେ, ସାମାଜିକ ବିଜ୍ଞାନ, ଯାହାକି ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ, ଅର୍ଥନୀତିର ଯେଉଁ ତୁମର ଅବଜେକ୍ଟିଭର 50 ମାର୍କର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ରାଇଟ୍? ତୁମର ଆନ୍ସର ଭିଡ଼ିଓ ରହିଛି। ତ ଦେଖ, 2025 ଆନୁଆଲ୍ ଏକ୍ଜାମ୍ ବା ତୁମର ଆଜି ବୋର୍ଡ଼ ପରୀକ୍ଷାର SSC, ଯାହାକି ସୋସିଆଲ ସାଇନ୍ସର ଆମେ ଦେଖିବା, ରାଇଟ୍? କ୍ଲାସ୍ 6, ଯାହାକି ଦଶମ ଶ୍ରେଣୀ ବା 10th କ୍ଲାସ୍ର ବୋର୍ଡ଼ ପରୀକ୍ଷାରେ ରହିଛି। ତାହା ତୁମର ସେଟ୍ ଏ ରହିଛି, ଓକେ। ତୁମର ଚାରୋଟି ଯାକ ସେଟ୍ ଏ, ବି, ସି ଏବଂ ଡି, ଚାରୋଟି ଯାକ ସେଟ୍ରେ ସେମ୍ କ୍ୱେଶ୍ଚିନ୍, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ସବୁ ଏପଟେ ସେପଟେ ଥିବ, ରାଇଟ୍? ତ ତୁମେ ମଧ୍ୟ ଟିକେ ମ୍ୟାଚ୍ କରିକି ମୋତେ କହିବ ଆଉ ତୁମର ପରୀକ୍ଷା ମଧ୍ୟ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍? ଆମେ ମଧ୍ୟ ଯାହା ବି ସବଜେକ୍ଟିଭରେ, ଓକେ, ତୁମ ମାରାଥନ୍ ଏବଂ ମହାମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ପ୍ରାୟ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ଆଉ ପୂର୍ବରୁ ଯେଉଁ MCQ class ଗୁଡ଼ିକ କରିଥିଲେ, ପ୍ରାୟ ମଧ୍ୟ କ୍ୱେଶ୍ଚିନ୍ ଆସିଛି, ନାଇଁ କି? ତ ଦେଖ, ସମୟ ରହିଥିଲା, ତୁମର ସମୟ ରହିଥିଲା 1 ଘଣ୍ଟା, 1 ଆୱାର ଏବଂ ଫୁଲ୍ ମାର୍କ 50, ନାଇଁ କି? ତ ଦେଖିବା ତାହେଲେ ଆମେ ଆନ୍ସର୍, ଓକେ। ଦେଖ, ନେକ୍ସଟ ଆମେ ତୁମର TL exam ପାଇଁ ପ୍ରିପେୟାର ହେବା, ଓକେ। ପ୍ରିପାରେସନ୍ ଆମ ଚ୍ୟାନେଲରେ ମଧ୍ୟ କରିବା, ରାଇଟ୍? ତ ତୁମର ଟିଏଲ୍ରେ ତୁମେ କ'ଣ ନେଇଛ ମୋତେ କହିବ, ରାଇଟ୍? ହିନ୍ଦୀ କି ସଂସ୍କୃତ କି ଭୋକେସନାଲ୍ର କେଉଁ ସବଜେକ୍ଟ, ଓକେ, ମୋତେ କହିବ। ଦେଖ, ପ୍ରଥମେ ଦେଖିବା କ ବିଭାଗ, ଯାହାକି ସେକ୍ସନ୍ ଏ, ଇତିହାସ, ରାଜନୀତି ବିଜ୍ଞାନର। ଦେଖ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? କେବେ ପିଲାମାନେ? ନା ଏଠି ଉତ୍ତର ହେଇଯିବ ତୁମର ଅପସନ୍ ବି, ଅକ୍ଟୋବର 1888। ଦେନ୍ ଦେଖ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏଇଟା ଆମେ ଦେଖିଛନ୍ତି, ନାଇଁ କି? ଏଠି ତୁମର ଉତ୍ତର କ'ଣ ହେବ? ଅପସନ୍ ଏ, ମୌଲାନା ଆବୁଲ କାଲାମ, ଓକେ। ମୌଲାନା ଆବୁଲ କାଲାମ ହେଇଯିବ ଆନ୍ସର୍। ତ ପିଲାମାନେ, ଏଠି ଏସ୍ଏସ୍ସିରେ ପିଲାମାନେ ବୋର୍ଡ଼ କ'ଣ କରିଛି ନା ଏଠି ତୁମର ୟେଲୋ କଲର୍ର କ୍ୱେଶ୍ଚିନ୍ ଆସିଥିଲା, ନାଇଁ କି? ମୁଁ ଏଠି ସ୍କାନ୍ କରିଛି ତ ହ୍ୱାଇଟ୍ ଆସୁଛି, କିନ୍ତୁ ଏ ଟାଇପ୍ର ୟେଲୋ କଲର୍ ଆସିଥିଲା, ନାଇଁ କି? ଆଚ୍ଛା, ଦେନ୍ ଦେଖ, ତୃତୀୟ ଗୋଲଟେବୁଲ୍ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ପିଲାମାନେ? ନା ଏଠି ଉତ୍ତର ହେଇଯିବ ତୁମର ଅପସନ୍ ଡି, ରାମସେ ମ୍ୟାକଡୋନାଲ୍ଡ, ଓକେ। ଏଇଟା ମଧ୍ୟ ଆମେ ଦେଖିଥିଲେ, ଓକେ, ରାମସେ ମ୍ୟାକଡୋନାଲ୍ଡ। 4 ନମ୍ବର ଦେଖ, ପ୍ରାୟ କ୍ୱେଶ୍ଚିନ୍ ତ ଆସିଛି, ନାଇଁ କି? ଆଉ କିଛି ମଧ୍ୟ ତୁମର ଯେଉଁ ବୁକ୍ରୁ, ଓକେ, ବୁକ୍ରୁ କିଛି ଭିତରୁ ମଧ୍ୟ କିଛି ପଚାରୁଛି ଏମ୍ସିକ୍ୟୁରେ। ଆଉ ସବଜେକ୍ଟିଭ୍ ତ ଡାଇରେକ୍ଟ ଆସିଛି, ଓକେ। ଯାହା ଆମେ ଦେଖିଥିଲେ କ୍ଲାସ୍ରେ, ପ୍ରାୟ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଛି। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାରେ ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ନାମ କ'ଣ ଥିଲା, ନାଇଁ କି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ତ ପୁରୀ ଜିଲ୍ଲାର ନିମାପଡ଼ାରେ କିଏ ପ୍ରାଣ ହରାଇଥିଲେ ଏଠି? ନା ଅପସନ୍ ସି, ଉସ୍ତାବ ମଲ୍ଲିକ, ଓକେ, ଉସ୍ତାବ ମଲ୍ଲିକ। ଦେନ୍ ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ର ସମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଉତ୍ତର ହେଇଯିବ Scottish church college, Scottish church college, okay. ତ ଯେଉଁଟା ବି ତୁମକୁ ଭୁଲ ଲାଗୁଛି କି, ଯଦି କିଛି ମିଷ୍ଟେକ୍ ରହିଛି କି ଭୁଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ରାଇଟ୍? କ୍ୱେଶ୍ଚିନ୍ ନମ୍ବର ଦେଖିକି ଉତ୍ତର କ'ଣ ହେବ କହିବ, ରାଇଟ୍? ତଥାପି ମୁଁ ପ୍ରାୟ ଦେଖିଛି, ଓକେ, ପ୍ରାୟ ଯାହା ବି ଦେଖିଛି ବୁକ୍ରୁ ଭଲ ଭାବରେ ଆନ୍ସର୍ ଗୁଡ଼ିକ ବାହାର କରିକି ଆଣିଛି, ଓକେ। ତଥାପି ଯଦି ତୁମକୁ କିଛି ଇଏ ଲାଗେ, ଓକେ, ତୁମକୁ ଯଦି କିଛି ଭୁଲ ଲାଗେ, ତାହେଲେ ମୋତେ କହିବ। 6 ନମ୍ବର ରହିଛି, ଦେଖ, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ, ହଁ, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ଉତ୍ତର ହେଇଯିବ ତୁମର ଅପସନ୍ ବି, ଉତ୍କଳ ଦୀପିକା, ନାଇଁ କି? ଉତ୍କଳ ଦୀପିକା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଆଉ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ନାଇଁ କି? ପ୍ରଥମ ଅଧିବେଶନଟା ଏଠି ତୁମର ଉତ୍ତର କ'ଣ ହେବ? ନା ଅପସନ୍ ଡି, 1903 ମସିହା ଡିସେମ୍ବର 30 ଆଉ 31 ତାରିଖରେ କଟକରେ ହୋଇଥିଲା। ନେକ୍ସଟ, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ପିଲାମାନେ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ନା ଅପସନ୍ ଏ, ଶଶିଭୂଷଣ ରଥ। ନେକ୍ସଟ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ନା 60ଟି ଥିଲା। କେତେ? 60। 10 ନମ୍ବର ଦେଖ, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? ଉତ୍ତର କ'ଣ ହେବ? ନା ଅପସନ୍ ସି, ଭିପି ମେନନ୍। 11 ନମ୍ବର ଦେଖିବା, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ନୁହେଁ କହିଛି, ତ ଏଠି ଉତ୍ତର ହେଇଯିବ ଦଶପଲ୍ଲା, ଓକେ। ଏଟା ମଧ୍ୟ ଟିକେ ଡାଉଟ୍ ରହୁଛି, ମୋତେ କହିବ, ରାଇଟ୍? ଦେନ୍ ଦେଖ, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? ଉତ୍ତର ହେଇଯିବ ତୁମର ଏଠି 12 ନମ୍ବର ଅପସନ୍ ସି, 1510। ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କେତେ ଥିଲା? ଆମେ ଦେଖିଥିଲେ ନା କି ଦ୍ୱିତୀୟର, ତୃତୀୟର, ନା କି ଏସବୁ ଦେଖିଥିଲେ କ୍ଲାସ୍ରେ। ତ ଏଠି ଉତ୍ତର କ'ଣ ହେବ? ନା ଅପସନ୍ ସି, 1961ରୁ 1966। ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ଉତ୍ତର ହେଇଯିବ ତୁମର ଅପସନ୍ ଏ, ଖଡ଼ଗପୁରଠାରେ। ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? କି କି ପଦକ୍ଷେପରେ? ଏଠି ଉତ୍ତର କ'ଣ ହେବ? ନା ତୁମର ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଏଇଟା ଠିକ୍। ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଏଇଟା ମଧ୍ୟ ଠିକ୍। ମଧ୍ୟାହ୍ନ ଭୋଜନ ଯୋଜନା, ଏଇଟା ମଧ୍ୟ ଠିକ୍, ନାକି? ଆଉ ଜନନୀ ସୁରକ୍ଷା ଯୋଜନା, ଏଇଟା ନୁହଁ, ନାକି? ଏଇଟା ଜନନୀମାନଙ୍କ ପାଇଁ କରାଯାଇଛି। ତ ଏଠି ଶିଶୁମାନଙ୍କ ପାଇଁ ଏଠି କିଛି ଲିଙ୍କ ନାହିଁ, ନାକି? ତ ଏଠି ଉତ୍ତର ହେଇଯିବ 1 2 3। 1 2 3 କେଉଁଠି ଅଛି? ନା ଅପସନ୍ ବି, ଅପସନ୍ ସି, 1 2 3, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ଦେଖ, 16 ନମ୍ବର, ରହିଛି, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଇଯିବ ତୁମର ଏଠି ଅପସନ୍ ସି, 2000 ମସିହା ଭୁବନେଶ୍ୱରରେ। ଓଡ଼ିଶାର କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A, Kaushalya Ganga. Okay, Kaushalya Ganga. ଦେନ୍ ଦେଖ, ବିଂଶ ଶତାବ୍ଦୀର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା ନା ରସାୟନ କାରଖାନା, ରସାୟନ କାରଖାନା। ନେକ୍ସଟ ଦେଖିବା। ନେକ୍ସଟ, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ଜାତୀୟ ରାଜପଥ 18 ମନେ ପକାଅ। ତ ଏଠି ଉତ୍ତର ହେଇଯିବ ତୁମର ଅପସନ୍ ଡି, ମୋହନା ପାରଳାଖେମୁଣ୍ଡି, 20 କିଲୋମିଟର, ରାଇଟ୍। ଏଇଟା ମଧ୍ୟ ତୁମର କ'ଣ ହେବ ଏଠି? Option B, sorry, option B ହେବ ନା କି? ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, ଏଇଟା 80 କିଲୋମିଟର। ଏଇଟା କ'ଣ ନା ଜାତୀୟ ରାଜପଥ 18, ସରି। ନେକ୍ସଟ 20 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି ନାକି? ତ କେଉଁ ଗୁଡ଼ିକୁ ନା ଏଠି ଉତ୍ତର କ'ଣ ହେବ 20 ନମ୍ବରର? ତୁମର ଅପସନ୍ ଦିଲ୍ଲୀ ଆଉ ଜାମ୍ମୁ କାଶ୍ମୀର ନାକି? ଦିଲ୍ଲୀ ଆଉ ଜାମ୍ମୁ କାଶ୍ମୀର। ତ ଏଠି ଉତ୍ତର କ'ଣ ହେବ ନା ଅପସନ୍ ଏ ନାକି, 1 ଆଉ 2, 20ର 1। ଦେନ୍ ଦେଖ 21 ନମ୍ବର, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କର ବିଧାନ ପରିଷଦ ରହିଛି? କ'ଣ ହେବ ଏଠି ଉତ୍ତର ନା ତୁମର ଏଠି ଉତ୍ତର ହେଇଯିବ ଅପସନ୍ ବି, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବା, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? କେଉଁଠି ହେବ ଏଠି ଉତ୍ତର ନା ଏଠି ଉତ୍ତର ହେଇଯିବ ତୁମର ଅପସନ୍ ଡି, ରାଜ୍ୟ ବିଧାନ ପରିଷଦର ସଦସ୍ୟ। ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? ଅପସନ୍ ସି, 2000 ଟଙ୍କାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ଉତ୍ତର ଯିବ କୌଣସି ଦେଶ ସହିତ ନୁହେଁ ନାକି? ସେ ଗୋଷ୍ଠୀ ନିରପେକ୍ଷତା ଅବଲମ୍ବନ କରିଥିଲା। କିଏ ନା ଆମର ଭାରତ ନାକି? ଭାରତ। ଶ୍ରୀଲଙ୍କା ଜନସମୁଦାୟରେ କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ବୌଦ୍ଧ ଧର୍ମ କେତେ ପ୍ରତିଶତ ନା 64, ଓକେ, 64%। ଓକେ, 64% ହେଇଯିବ ଆନ୍ସର୍। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ ଦେଖ ତୁମର ଖ ବିଭାଗ, ଯାହାକି ଭୂଗୋଳ ଅର୍ଥନୀତିରୁ। କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ତ ଅଲଗାଟିକୁ ଏଠି ବାଛ। ଗଚ୍ଛିତ ଗୋଟେ, ସମ୍ବଳ ଭଣ୍ଡାର, ଏସବୁ ଗୋଟେ କାଟାଗୋରୀ, କିନ୍ତୁ ବ୍ୟକ୍ତିଗତ, ଓକେ, ଇଣ୍ଡିଭିଜୁଆଲଟା ଏଇଟା ତୁମର କ'ଣ ନା ବିକାଶ ସ୍ତର ଅନୁସାରେ ଏଇଟା ନୁହଁ ନାକି? ନେକ୍ସଟ, ତ ଏଠି ଉତ୍ତର ହେଇଯିବ ଅପସନ୍ ଡି। 27 ନମ୍ବର ଅଛି, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? ନା ହିମାଚଳ ପ୍ରଦେଶ। ଓକେ, HP, Himachal Pradesh. ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? କ'ଣ ହେବ ଏଠି ଉତ୍ତର ନା ପଞ୍ଜାବ ଆଉ ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଉତ୍ତରପ୍ରଦେଶ। ଓକେ। କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? କ'ଣ ହେବ ନା ତୁମର ଏଠି ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ନୀତିଶୀର୍ଷ୍ଣ ପାର୍ବତୀୟ। ଦେନ୍ ଦେଖ ନେକ୍ସଟ, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? ଉତ୍ତର କ'ଣ ହେବ ଏଠି ଉତ୍ତର ନା ତୁମର ଅପସନ୍ ବି, ବିପଦଗ୍ରସ୍ତ ଜାତି। ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ନୁହେଁ କହିଛି ନାକି? ନୁହେଁ। ତ ଏଠି ଉତ୍ତର କ'ଣ ହେବ ନା ଅପସନ୍ ଡି, ଓଡ଼ିଶା। ଠିକ୍ ଅଛି, ଓଡ଼ିଶାଟା ନୁହେଁ, କିନ୍ତୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ଦେଇକି ଆମର ଗୋଦାବରୀ ନଦୀ ଯାଇଛି ନାକି? ତ ଏଠି ବିବାଦ ଦେଖାଯାଉଛି। ଦେନ୍ ଦେଖ 32, ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ନା ଚମ୍ବଲ। ଓକେ, ଚମ୍ବଲ ନଦୀ ସହ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା 33। 33, ଅଭ୍ର ବୈଦ୍ୟୁତିକ ଶିଳ୍ପ ଡେସ୍ ଇସ୍ପାତ ଶିଳ୍ପ। ଏଠି ଦେଖ, ଇସ୍ପାତ ଶିଳ୍ପଟା କିଏ ହେବ ନା ଏଠି ଉତ୍ତର ହେଇଯିବ ତୁମର ଅପସନ୍ ଡି, କ୍ରୋମାଇଟା। ଓକେ। ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? 34 ଉତ୍ତର କ'ଣ ହେବ? ଅପସନ୍ ଏ, ମାଙ୍ଗାନିଜ ଗୁଟିକା। ଦେନ୍ ଦେଖିବା, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାରେ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଉତ୍ତର ହେଇଯିବ ତୁମର ଅପସନ୍ ସି, କଣିଆ। ଓକେ, କଣିଆ ହେଇଯିବ ଆନ୍ସର୍। ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଠିକ୍ ନୁହେଁ, ଭୁଲ କେଉଁଟା? ଭୁଲ କେଉଁଟା ଏଠି? ତ ଏଠି ଉତ୍ତର ହେଇଯିବ ତୁମର କ'ଣ ନା ଅପସନ୍ ସି, ତାମିଲନାଡ଼ୁ ରାଜଭଟା, ଏଇଟା ନୁହେଁ ନାକି? କେଉଁ ପ୍ରକାର କୃଷି ଆଉ କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? କେଉଁ ପ୍ରକାର କୃଷି ନା ବ୍ୟାପକ କୃଷି ନାକି? ସେଟାକୁ କୃଷି ଜନସଂଖ୍ୟା କମ୍ ଆଉ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ।
ରାଜ୍ୟ ଫଳ ଉତ୍ପାଦନ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ନା ଏଠି ଉତ୍ତର ହେଇଯିବ ତାମିଲନାଡ଼ୁ ଲିଚୁ, ନାକି? ଏଇଟା ଭୁଲ ହେବ, କାରଣ ଏଠି ତାମିଲନାଡ଼ୁର କଦଳୀ ବେଶୀ ଉତ୍ପାଦନ କରାଯାଏ, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ଏ। ବୁଝିଲା? 38ର ଅପସନ୍ ଏ। ନେକ୍ସଟ ଆମେ ଯିବା 32କୁ, ନାକି 39କୁ ଯିବା, ନାକି? 38ର ଅପସନ୍ ଏ। ଦେନ୍ 39 ଦେଖ, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? 39ର ଉତ୍ତର ହେଇଯିବ ତୁମର ଅପସନ୍ ଏ, ଜାମଶେଦପୁର। ନେପାନଗର ସହିତ ସମ୍ବାଦପତ୍ର ଛପା କାଗଜ କଳରେ ଯେଉଁ ସମ୍ପର୍କ, ରେଣୁକୁଟୁ ସହିତ କେଉଁ ଶିଳ୍ପଟି ସେହି ସମ୍ପର୍କ ରହିଛି? ଉତ୍ତର ହେଇଯିବ ତୁମର କ'ଣ ଏଠି 40 ନମ୍ବରର ଅପସନ୍ ବି, ଆଲୁମିନିୟମ। ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? କେଉଁଠି? ଅପସନ୍ ଏ, ସଡ଼କ ପଥ। ଓକେ, ସଡ଼କ ପଥ ହେଇଯିବ ଆନ୍ସର୍, ନାଇଁ କି? ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ? ଏଇଟା ମଧ୍ୟ ଆମେ ଦେଖିଛନ୍ତି, ନାଇଁ କି? ହାଇଏଷ୍ଟ ବା ଲଙ୍ଗେଷ୍ଟ କେଉଁଟା? ଲଙ୍ଗେଷ୍ଟ ହେଉଛି ଆମର 44, 44, ନାଇଁ କି? 44, 44ଟା କ'ଣ ନା ଆମର ଜାମ୍ମୁ କାଶ୍ମୀରରୁ, ଓକେ, ପୁରା ଉପରୁ ତଳକୁ ଯାଇଛି, ନାଇଁ କି? ଜାମ୍ମୁ କାଶ୍ମୀରରୁ ତଳେ ଯାଇ କିଏ ନା କନ୍ୟାକୁମାରୀ, ନାଇଁ କି? ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଏଇଟା ଲମ୍ବା ନା, ତ ଏଠି ଉତ୍ତର ହେଇଯିବ 44। ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପ ପ୍ରବାହ ହୋଇଥିଲା? ଏଠି ଉତ୍ତର କ'ଣ ହେବାରେ 43ର ନା ତୁମର 1998। ନେକ୍ସଟ ଦେଖିବା 44, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଏଇଟା ଆମେ ଜାଣିଛନ୍ତି, ନାଇଁ କି? ଅମ୍ଫାନ ତୁମେ ମଧ୍ୟ ଜାଣିଛ, ନାଇଁ କି? 2020ର ମେ ମାସରେ ହୋଇଥିଲା। ଓକେ, 45 ଦେଖିବା ଆମେ ନେକ୍ସଟ। କେଉଁ ଅର୍ଥ ନିବେଶ ଯୋଜନାରେ ଅନ୍ତର୍ଗତ ନୁହେଁ? କେଉଁଟି ଅର୍ଥ ନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? 45ରେ ଉତ୍ତର ହେଇଯିବ ତୁମର ଅପସନ୍ ବି, ସେବି। ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? ଏଇଟା ମଧ୍ୟ ଆମେ ଦେଖିଛନ୍ତି, ନାଇଁ କି? ମାର୍ଚ୍ଚ 15। ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ଆମର ଭାରତରେ, ନାଇଁ କି? ଆମର ଭାରତରେ। ଦେନ୍ ଦେଖ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ପ୍ରଚ୍ଛନ୍ନଟା ଆମର କେଉଁଠି ଦେଖାଯିବ ନା କୃଷିରେ। ଓକେ, କୃଷିରେ। ଦେନ୍ ଦେଖ, 49 ଦେଖିବା ଆମେ। 49 ଦେଖ, ହଁ, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ଆମେ ଔଦ୍ୟୋଗିକୀ ବୋଲି କହିବା, ଔଦ୍ୟୋଗିକୀ। ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା, ନାକି, ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଉତ୍ତର ହେଇଯିବ 2016 ମସିହା, ନାକି? ପୁରା ସହଜ କ୍ୱେଶ୍ଚନ୍, ନାଇଁ କି? ବାସ୍, ଏତିକି ରହିଥିଲା। 50ରୁ ତୁମର କେତେ ରହିଛି ମୋତେ କହିବ, ରାଇଟ୍? 50ରୁ କେତେ ରହିଛି କହିବ। ଆଉ ସବଜେକ୍ଟିଭରେ ତୁମେ କେମିତି କ'ଣ ଆଟେଣ୍ଡ ନେଇଛ, ଓକେ, ମୋତେ କହିବ, ରାଇଟ୍? 50ରୁ କେତେ ରହିବ ସବଜେକ୍ଟିଭରେ, ଆଉ ଅବଜେକ୍ଟିଭରେ ମୋତେ 50ରୁ କେତେ ରହିବ ମୋତେ ଏବେ କହିବ, ରାଇଟ୍? ତ ନେକ୍ସଟ ଆମେ ଟିଏଲ୍ ପାଇଁ ଦେଖିବା, ରାଇଟ୍? ଟିଏଲ୍ ମଧ୍ୟ ତୁମର ଭଲ ହେବ, ରାଇଟ୍? ତ ଟିଏଲ୍କୁ ମଧ୍ୟ ଟିକେ ଭଲ ଭାବରେ ଗୁରୁତ୍ୱ ଦେଇକି ପଢ଼, ରାଇଟ୍? Thank you.